ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, ବହୁତ ବଡ଼ ଅପଡ଼େଟ୍ ରହିଛି ଯାହାକି ଶିକ୍ଷକମାନଙ୍କ ପାଇଁ ଜାଣିବା ନିହାତି ଭାବେ ଦରକାର ଏବଂ ଏଜୁକେସନାଲ୍ ନ୍ୟୁଜ୍ ଯାହାକି ଆପଣଙ୍କୁ ପ୍ରତିଦିନ ଏଜୁକେସନ୍ ବାବଦରେ ହିଁ ଅପଡ଼େଟ୍ କରାଇଥାଏ। ତ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏନକରେଜ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରହିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣ ଲେଟରଟି ଦେଖୁଛନ୍ତି, ଯାହାକି Government of Odisha School and Mass Education Department letter number 232 32 ଏବଂ 1/12/2021 ଜରିଆରେ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ଏହି ନୋଟିସଟି କରାଯାଇଛି। ଲେଟରଟି ଆମେ ଡେସ୍କ୍ରାଇବଲି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଲେଟରଟି କରାଯାଇଛି ଯାହାର ଟପିକ୍ ଆପଣଙ୍କର ରହିଛି ରେସନାଲାଇଜେସନ୍ ପ୍ରୋସେସ୍, ଅର୍ଥାৎ ଆପଣଙ୍କ ଯେଉଁ ରେସନାଲାଇଜେସନ୍ କରାଯାଏ ଯେ ଟିଚର ଶିକ୍ଷକ ଟିଚର ବା ଶିକ୍ଷକ ଛାତ୍ର ଅନୁପାତ ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷକମାନେ ରହିବା ଦରକାର ଏବଂ ସେହି ଅନୁଯାୟୀ ଯେଉଁ ବିଦ୍ୟାଳୟରେ ଅଧିକ ଶିକ୍ଷକ ଅଛନ୍ତି ସେହି ବିଦ୍ୟାଳୟରୁ ଶିକ୍ଷକକୁ କାଢ଼ି ନିଆଯାଇ ଯେଉଁ ବିଦ୍ୟାଳୟରେ ଶିକ୍ଷକ କମ୍ ଅଛନ୍ତି ଛାତ୍ର ଶିକ୍ଷାର୍ଥୀଙ୍କ ଅନୁପାତରେ ସେହି ବିଦ୍ୟାଳୟରେ ହିଁ ନିଯୁକ୍ତି କରାଯିବ। ଅର୍ଥାତ୍ ୱାନ୍ ଟାଇପ୍ ଯଦି ଆମେ କହିପାରିବା, ଏଇଟା ଗୋଟେ ଟ୍ରାନ୍ସଫର ପଲିସି। ଯେ ଯେଉଁ ଟ୍ରାନ୍ସଫର ପଲିସି ଆପଣଙ୍କର କରାଯାଉଛି ଯାହାକି ରେସନାଲାଇଜେସନ୍ ପ୍ରୋସେସକୁ ସୂଚାଉଛି, ତାହାର ଯେଉଁ କମ୍ପ୍ଲିସନ୍ ପାଇଁ ଯେଉଁ ଡେଟ୍ ଆସିଥିଲା ସେଇ ଡେଟ୍କୁ ପୂରଣ ହୋଇଯାଇଛି ଏବଂ ସେ ଡେଟ୍ର ଏକ୍ସଟେନସନ୍ କରିବା ପାଇଁ ଏଇ ଲେଟରଟିକୁ ଦିଆଯାଇଛି। ଏବଂ ଏଇ ଯେଉଁ ଡେଟ୍କୁ ଏକ୍ସଟେନସନ୍ କରାଯିବ ତାହା ଆପଣଙ୍କର ରହିଛି 10/12/2021, ଅର୍ଥାତ୍ 10 ଡିସେମ୍ବର 2021 ସୁଦ୍ଧା ଏଇ ରେସନାଲାଇଜେସନ୍ ପ୍ରୋସେସ୍ ସାରିବା ପାଇଁ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି School and Mass Education Department। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ଅପଡେଟ୍ ରହିଛି ଶିକ୍ଷକମାନଙ୍କର ସେଇ ବଦଳି ନିୟମ ପାଇଁ। ବଦଳି ନିୟମ ଶିକ୍ଷକ ପାଇଁ କାହିଁକି ଅଲଗା, ଏମିତି ଏକ ପ୍ରଶ୍ନ ଆସିଛି ନ୍ୟୁଜ୍ କଟିଂ ଜରିଆରେ, ଯାହାକି ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରୁଛି। କାହିଁକିନା ଶିକ୍ଷକମାନେ ଟ୍ରାନ୍ସଫର ହେବା ଲାଗି, ଟ୍ରାନ୍ସଫର ହେବା ପାଇଁ ଯେଉଁ ଅନଲାଇନ୍ ଯେଉଁ ନୂଆ ପଲିସି ଆରମ୍ଭ ହୋଇଥିଲା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ସେଥିରେ ବହୁ ପ୍ରକାରରେ ତ୍ରୁଟି ବିଚ୍ୟୁତି ଆସୁଛି, ଯାହାଫଳରେ କି ଶିକ୍ଷକଙ୍କ ମହଲରେ ଅସନ୍ତୋଷ ଜାରି ରହିଛି। ଏହି ଅସନ୍ତୋଷ ଯୋଗୁଁ ହିଁ ଶିକ୍ଷକମାନେ ହିଁ ତାଙ୍କର ଯେଉଁ ନିଜସ୍ୱ ଅଧିକାର ଯେଉଁ ରହିଛି ବଦଳି ହେବା ଲାଗି ସେଥିରୁ ସେ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ଏମିତି ଏକ ଅପଡ଼େଟ୍ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ ଭବିଷ୍ୟତରେ ଯେପରି ସେମିତି ତ୍ରୁଟି ନ ହୁଏ ସେଥିଲାଗି ଶିକ୍ଷକ ମହଲ ଦାବି ମଧ୍ୟ କରୁଛି। ଯେମିତିକି ଆପଣଙ୍କର ଯେଉଁ ସ୍କୁଲ ଟାଇପ୍ କିମ୍ବା ଆପଣଙ୍କର ଯେଉଁ ଜେଟି ଜେଟିସି ମାନଙ୍କର ଟ୍ରାନ୍ସଫର ପଲିସି ଏବଂ ବିଭିନ୍ନ ପ୍ରକାର ଯଦି ଆମେ କହିପାରିବା ବିଭିନ୍ନ ପ୍ରକାରର ତ୍ରୁଟି ବିଚ୍ୟୁତି ଯାହାକି ଶିକ୍ଷକମାନଙ୍କର ଅଧିକାରକୁ ନିଶ୍ଚିତ ଭାବରେ ବଳି ପକାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ଅପଡେଟ୍ ରହିଛି ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ସହ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ, ପୁଣି 237 ସଂକ୍ରମିତ, 2 ମୃତ। ଆପଣମାନେ ଜାଣିଛନ୍ତି କି ଓମିକ୍ରନ୍ ଭାଇରସ୍ ବର୍ତ୍ତମାନ ପାଇଁ ଭାରତରେ ଦୁଇଟି ଚିହ୍ନଟ ହୋଇସାରିଲାଣି ଏବଂ ସେଥିପାଇଁ କରୋନାର ଯେଉଁ କଟକଣା ରହିଛି ତାହାକୁ ବଢ଼ାଇବା ଲାଗି ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଯେଉଁ ପରିସ୍ଥିତିରେ ଯେତେବେଳେ କରୋନା ଆସିଥିଲା ଭାରତକୁ ଲହର ହିସାବରେ, ସେଇ ଲହର ସମୟରେ ହିଁ ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା ଏବଂ ବିଭିନ୍ନ ନିୟମ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ରାଜ୍ୟର ଅଧିବାସୀମାନଙ୍କ ପାଇଁ। ତେଣୁ ସେଇଭଳି ଯଦି ଯେତେବେଳେ ତୃତୀୟ ଲହର ଓମିକ୍ରନ୍ ଭାଇରସ୍ ସହିତ ଆସୁଛି, ତେଣୁ ତା ପାଇଁ ମଧ୍ୟ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କରି ନିୟମ କଡ଼ାକଡ଼ି କରିବା ପାଇଁ ଓଡ଼ିଶା ସରକାର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଲେଟର ଆସିଛି, ଯେଉଁ ପ୍ରସ୍ତୁତି କରାଯାଇଛି ଯେ ବିଦ୍ୟାଳୟରେ ଯେଉଁ ସଙ୍ଗରୋଧ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ପରିସ୍ଥିତିରେ ଆମେ ସାମ୍ନା କରିବା ପାଇଁ କୋଭିଡ଼ ପାଇଁ ଆମେ ପ୍ରସ୍ତୁତ ମଧ୍ୟ ରହିଛୁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଜର ମତୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରିଛି। ତାହେଲେ ଯେତେବେଳେ ଆହୁରି ସମୀର ରଞ୍ଜନ ଦାସ ମଧ୍ୟ ଏହା ହିଁ କହିଛନ୍ତି ବିଦ୍ୟାଳୟ ଖୋଲିବା ସମ୍ପର୍କରେ ଏବଂ ସ୍କୁଲ ଯେଉଁ ପ୍ରଥମରୁ ପଞ୍ଚମ କଥା ହେଉ ଏବଂ ଷଷ୍ଠରୁ ଦଶମ କଥା ହେଉ, ଯେଉଁ ସ୍କୁଲ ଚାଲୁଛି ଏବଂ ଆଗାମୀ ଭବିଷ୍ୟତରେ ଖୋଲିବା କଥା ନେଇ କହିଛନ୍ତି, ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ଏବଂ ଯେଉଁଭଳି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଚାଲିଛି ସେଇଭଳି ଚାଲିବ ଏବଂ ତା ସହିତ ପ୍ରଥମରୁ ପଞ୍ଚମ ଖୋଲିବା ଲାଗି ନିଷ୍ପତ୍ତି ନିଆଯିବ ତୃତୀୟ ଲହର ଭୟାବହତାକୁ ଲକ୍ଷ୍ୟ କରି ଏବଂ କରୋନାର ଯେଉଁ ସଂକ୍ରମଣ ବଢ଼ି ଚାଲିଛି ତାହାର ସଂକ୍ରମଣ ହାରକୁ ଲକ୍ଷ୍ୟ କରି ହିଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସମୀର ରଞ୍ଜନ ଦାସ ମାନ୍ୟବର ଶିକ୍ଷାମନ୍ତ୍ରୀ ହିଁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ ସଂସ୍କୃତ ଶିକ୍ଷକ। ସଂସ୍କୃତ ଶିକ୍ଷକ ନିଯୁକ୍ତିରେ ବୟସ ସୀମା ପୁନଃ ନିର୍ଦ୍ଧାରଣ ଦାବି। ଏଠି ଯେଉଁ ଦାବି କରାଯାଇଛି, କାହିଁକିନା ଯେତେବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ସାଂସ୍କ୍ରିଟ ପୋଷ୍ଟ ପାଇଁ କୌଣସି ପ୍ରକାର ଭ୍ୟାକେଣ୍ଟ ଲିଷ୍ଟ ବା ରିକ୍ରୁଟମେଣ୍ଟ ବା ନିଯୁକ୍ତି ପାଇଁ କୌଣସି ପ୍ରକାରର ନୋଟିଫିକେସନ୍ ବା ବିଜ୍ଞପ୍ତି ଜାରି ହୋଇନଥିଲା ବିଗତ 7 ବର୍ଷ ଧରି। ତେଣୁ ଯେହେତୁ 7 ବର୍ଷ ଧରି ଶିକ୍ଷକମାନେ ପଡ଼ିକି ରହିଛନ୍ତି ବା ତାଙ୍କର ଯେଉଁ ବୟସ ସୀମା ଥିଲା ବୟସ ସୀମା ପାର ହେଇଯାଇଛି, ତେଣୁ ସ୍ପେଶାଲ ଭାବରେ ସଂସ୍କୃତ ଶିକ୍ଷକମାନଙ୍କ ପାଇଁ ଯେଉଁ ନିଯୁକ୍ତିର ଯେଉଁ ବୟସ ସୀମା ରହିଛି ତାହା ପୁନଃ ନିର୍ଦ୍ଧାରଣ କରିବା ପାଇଁ ସଂସ୍କୃତ ଶିକ୍ଷକ ଆଶାୟୀ ସଂସ୍କୃତ ଶିକ୍ଷକମାନେ ଦାବି କରିଛନ୍ତି। ଏବଂ ଯେଉଁ ପୋଷ୍ଟ ବାହାରିଥିଲା ରିସେଣ୍ଟଲି 1304ଟି ସଂସ୍କୃତ ଶିକ୍ଷକ ପଦବୀ, ସେଥିରେ ବିଭିନ୍ନ ବର୍ଗ ରହିଛି, ଯେଉଁଥିରେ କି ସର୍ବାଧିକ ଯଦି ଆମେ କହିପାରିବା 507 ପୋଷ୍ଟ, ଯେଉଁଟାକି ଅନୁସୂଚିତ ଜନଜାତି ଏବଂ ସାଧାରଣ ବର୍ଗ ପାଇଁ 560ଟି ପୋଷ୍ଟ ରହିଛି। ଯାହାଫଳରେ କି ଯେଉଁମାନେ କି ସାଧାରଣ ବର୍ଗରେ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପଦବୀ, ସେମାନଙ୍କର ପୋଷ୍ଟ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିଛି। ସେହି ଅନୁଯାୟୀ ହିଁ ପୋଷ୍ଟ ଦେବା ପାଇଁ ଅନୁରୋଧ କରିଛି ସଂସ୍କୃତ ଶିକ୍ଷକ ସଂଘ। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଶିକ୍ଷକଙ୍କ ସମସ୍ୟା ବୁଝନ୍ତୁ ସରକାର। ବର୍ତ୍ତମାନ ପାଇଁ ବିଭିନ୍ନ ପ୍ରକାର ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ବିଭିନ୍ନ ପ୍ରକାର ଦାବି କରୁଛି, ଯେମିତିକି ମୁଖ୍ୟତଃ ଯେଉଁ ଦାବି ଅଛି ବର୍ତ୍ତମାନ, ଯେଉଁ ମୂଳତଃ ଦାବି ଅଛି, ଯେଉଁମାନେ କି PMG Bhubaneswar ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ଚକ୍ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହିଁ ଆନ୍ଦୋଳନ ଡାକରା ଦେଇଛନ୍ତି। ଯେଉଁ ଜେଟି ଏବଂ ଜେଟିସି ଭାଇ ଭଉଣୀମାନେ, ସେମାନେ ସେମାନଙ୍କର ମୁଖ୍ୟତଃ ସେଇ ଦାବିକୁ ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛି ପ୍ରାଥମିକ ଶିକ୍ଷକ ସଂଘ। ଏବଂ ଏଇ ଯେଉଁ ମିଟିଂ ହେଇଥିଲା, ଏଇ ଯେଉଁ ବୈଠକ ହୋଇଥିଲା, ସେଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା ଯୋଗ ଦେଇଥିଲେ ଏବଂ ଶିକ୍ଷକ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ବିଭିନ୍ନ ମତ ପ୍ରସ୍ତାବ ମଧ୍ୟ କରିଥିଲେ ଏବଂ ବିଭିନ୍ନ ପ୍ରକାରର ମେମୋରାଣ୍ଡମ୍ ଜରିଆରେ ହିଁ ସରକାରଙ୍କୁ ନିଜର ଦାବି ଜଣାଇଥାଏ ପ୍ରାଥମିକ ଶିକ୍ଷକ ସଂଘ। ଯେତେବେଳେ ଦାବି ନ ଶୁଣାଯାଏ, ସେତେବେଳେ ହିଁ ରାଜ୍ୟ ଶିକ୍ଷକ ସଂଘ ହିଁ ରାଜରାସ୍ତାକୁ ଓହ୍ଲାଇଥାଏ ଏବଂ ନିଜର ଦାବିକୁ ଆହୁରି ଦୃଢ଼ୋକ୍ତି କରାଇଥାଏ। ସରକାରଙ୍କ ପାଖରେ ନିଜର ଦାବିକୁ ପହଞ୍ଚାଇବା ପାଇଁ ହିଁ ବହୁତ ଚେଷ୍ଟା ମଧ୍ୟ କରିଥାଏ। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ପାଇଁ ରହିଛି ଏକ ହାଇକୋର୍ଟର ଅର୍ଡ଼ର, ଯାହାକି ରାଜସ୍ଥାନର ହାଇକୋର୍ଟ ହିଁ ଅର୍ଡ଼ରଟି ଦେଇଛନ୍ତି କି ବିଏଡ଼୍, ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉପଯୁକ୍ତ ପାତ୍ର ନୁହେଁ ବୋଲି ବା ଉପଯୁକ୍ତ ଶିକ୍ଷକ ହେଇପାରିବେ ନାହିଁ ବୋଲି ଏଠି ମତ ପ୍ରକାଶ କରାଯାଇଛି। ଏବଂ ସେମାନଙ୍କ ପାଇଁ ଅଲଗା, ଯେମିତିକି ଷଷ୍ଠରୁ ଦଶମ ସେମାନେ ବିଏଡ଼୍ ଟିଚରମାନେ ପଢ଼ାଇ ପାରିବେ, ପ୍ରଥମରୁ ପଞ୍ଚମ ସେମାନେ ପଢ଼ାଇ ପାରିବେ ନାହିଁ ବୋଲି ଏଠି ମତ ଦେଇଛନ୍ତି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ଦାବି ପୂରଣ ପାଇଁ ଅନୁଦାନ ଓ ଅନୁଦାନ ଶିକ୍ଷକ ଓ କର୍ମଚାରୀ ସଂଘର ଧାରଣା, ଲୋୟର ପିଏମ୍ଜିରେ ମାନ ବସାଇଲେ। ଏମିତି ଏକ ଅଭିନବ ପ୍ରୟାସ କରିଥାଏ ସବୁବେଳେ ଶିକ୍ଷକ ସଂଘ, କେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ନିଜର ଦାବିକୁ ହାସଲ କରିବେ, କାରଣ ବହୁ ଦିନର ଦାବି ହିଁ ପଡ଼ିକି ରହିଛି। ଯଦି ଆମେ ଏହି ଶିକ୍ଷକ ଓ କର୍ମଚାରୀ ସଂଘଙ୍କ କଥା ଦାବି କହିବା, ତାହା 11 ବର୍ଷ ଧରି ହିଁ ଶିକ୍ଷକମାନେ ସରକାରଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଦାବି ଜଣାଇ ରାଜରାସ୍ତାରେ PMG ସ୍କୋୟାରରେ ହିଁ ବସିଛନ୍ତି। ଏବଂ ଯେତେବେଳେ ଗୁରୁବାର ସଂକ୍ରାନ୍ତି, ସରି, ଗୁରୁବାର ମାଣବସା ଆସିଛି, ସେତେବେଳେ ରାଜରାସ୍ତାର ଉପରେ ହିଁ ମାଣ ବସେଇଛନ୍ତି ଏବଂ ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି ଶିକ୍ଷକ ସଂଘ ତଥା କର୍ମଚାରୀ ସଂଘ। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। 3 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବର୍ତ୍ତମାନ ପାଇଁ ଯେଉଁ 3ଟି 4ଟି ଜିଲ୍ଲା ରହିଛି, ଯେମିତିକି ଆପଣଙ୍କର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ କି ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି ସେମାନଙ୍କ ଛୁଟିକୁ ବାତିଲ କରାଯାଉଛି, କାହିଁକିନା ଜୱାଦ ଆପଣଙ୍କର ଯେଉଁ ବାତ୍ୟା ଆସୁଛି, ସେଇ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ, ସାମ୍ନା କରିବା ପାଇଁ, ଲୋକମାନଙ୍କୁ ସହାୟତା ଦେବା ପାଇଁ ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଯଦି ଆମେ ଛୁଟିର ତାରିଖ କଥା କହିବା, 3 ତାରିଖ, 4 ତାରିଖ, 5 ତାରିଖ, 3 ଦିନ ହିଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଇ 3 ଦିନକୁ ଛୁଟିକୁ ବାତିଲ କରାଯିବ ଏବଂ ସମସ୍ତ କର୍ମଚାରୀ ଯେମିତି ନିଜ ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିବେ, ସେଥିପାଇଁ ସମ୍ପୃକ୍ତ 4 ଜିଲ୍ଲାର ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇଛନ୍ତି ନିଜର କର୍ମଚାରୀମାନଙ୍କୁ। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ଏ ନେକ୍ସଟ ଅପଡେଟ୍ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ, ନା କି କୋଭିଡ଼ ପାଇଁ, ଏହା ହେଉଛି ପ୍ରଦୂଷଣର ମାତ୍ରା ଅଧିକା। ଯେହେତୁ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ ଯେ କି ଯେଉଁ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି ଦିଲ୍ଲୀରେ, ତାକୁ କେମିତି ଅତି ଶୀଘ୍ର କମାଯିବ ଏବଂ ସେଥିଲାଗି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତାପରେ ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି କେଜରିୱାଲଜୀ, ସେ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟ ଆଦେଶ ଆସିବା ନ ଆସିବା ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲକୁ ବନ୍ଦ ରଖିବା ଲାଗି ଅପିଲ କରିଛନ୍ତି କେଜରିୱାଲ ସରକାର। ଏବଂ ପ୍ରଦୂଷଣ ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ପ୍ରଦୂଷଣ ମାତ୍ରା ନ କମିବା ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବା ଲାଗି ଦିଲ୍ଲୀରେ କେଜରିୱାଲ ସରକାର ବର୍ତ୍ତମାନ ପାଇଁ ଚିନ୍ତା କରୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ NCR ବାୟୁ ଗୁଣବତ୍ତାରେ ଆଜି ମଧ୍ୟ ସୁଧାର ଆସିନାହିଁ ବୋଲି ଯାହାକି ଏଠି ନୋଟିସ୍ ଦିଆଯାଇଛି ବା ଯାହାକି ଏଠି ନ୍ୟୁଜ୍ କଟିଂରେ କୁହାଯାଇଛି। ତାପରେ ଯିବା ନେକ୍ସଟ ଅପଡେଟ୍। ନେକ୍ସଟ ଅପଡେଟ୍, ଯେଉଁମାନେ କି ସୀମାନ୍ତ ଅଞ୍ଚଳରେ ଯେଉଁମାନେ ଓଡ଼ିଆ ରହୁଛନ୍ତି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା, ତାହା ପୁଣି ଶିକ୍ଷକ ଶିକ୍ଷାନୁଷ୍ଠାନ ଯେଉଁ ବିଏଡ଼୍ କିମ୍ବା DLED ଯେଉଁ ରହିଛି ଅନୁଷ୍ଠାନ ରହିଛି, ସେଥିରେ 2% ସଂରକ୍ଷଣ ସୀମାନ୍ତ ଅଞ୍ଚଳର ଓଡ଼ିଆମାନଙ୍କ ପାଇଁ ଦେବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶା ସରକାର। ଯେହେତୁ ଓଡ଼ିଆ ସେମାନଙ୍କର ଭାଷା, ସେମାନେ ଓଡ଼ିଆ ଭାଷା ଏବଂ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ଲାଗି ଓଡ଼ିଶା ରାଜ୍ୟରେ ସେମାନଙ୍କର ଅଧିଷ୍ଠାନକୁ ଦୃଢ଼ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ 2% ସଂରକ୍ଷଣ ଶିକ୍ଷକ ଶିକ୍ଷାନୁଷ୍ଠାନ ଦେବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି ଏବଂ ହୁଇପ୍ ମଧ୍ୟ ଜାରି କରିଛନ୍ତି।
ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଅତି ଗୁରୁତ୍ୱପୂର୍ଣ୍ଣ, ଜୀବନ ପ୍ରମାଣପତ୍ର ଦାଖଲକୁ ନେଇ। ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଛନ୍ତି ସରକାର ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁମାନେ ପେନ୍ସନଧାରୀ ଅଛନ୍ତି, ସେମାନେ ନିଜର ଜୀବନ ପ୍ରମାଣପତ୍ରକୁ ଦାଖଲ କରିପାରିବେ ଏବଂ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ ବ୍ୟାଙ୍କର ଯେଉଁ ଶାଖାରେ ତାଙ୍କର ଆକାଉଣ୍ଟ ରହିଛି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ଥଣ୍ଡା କାଶ ଥିଲେ ସ୍କୁଲ ଆସନି। ଏହା କେବଳ ପିଲାମାନଙ୍କ ପାଇଁ ନୁହେଁ, ଏହା ମଧ୍ୟ ଶିକ୍ଷକ ତଥା ସ୍କୁଲରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ଏଟା ଜାରି କରାଯାଇଛି। ଏବଂ ଯଦି ଆପଣଙ୍କୁ ଥଣ୍ଡାଜନିତ କିଛି ବି ଲକ୍ଷଣ ଆପଣଙ୍କ ପାଖରେ ରହିଛି, ତାହେଲେ ଶିକ୍ଷାନୁଷ୍ଠାନ ଭିତରକୁ ଆପଣ ଯାଇପାରିବେ ନାହିଁ ଏବଂ ଆପଣଙ୍କୁ ଅନୁମତି ମିଳିବ ନାହିଁ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ସାହୁ କହିଛନ୍ତି, ବର୍ତ୍ତମାନ ଶୀତ ଆରମ୍ଭ ହେଉଥିବାରୁ ବହୁ ଛାତ୍ରଛାତ୍ରୀ ଥଣ୍ଡା, କାଶ, ଛିଙ୍କ ହେଉଛି, ଯାହାକୁ ନେଇ କରୋନା ହୋଇପାରେ ବୋଲି ଅଭିଭାବକମାନେ ଚିନ୍ତିତ ରହିଛନ୍ତି। ତେଣୁ ଏଭଳି ଲକ୍ଷଣ ଥିବା କୌଣସି ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀଙ୍କୁ ସ୍କୁଲ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏହି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବା ସହ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୁଅନ୍ତୁ। ଏହା ସହ କୋଭିଡ ନିୟମକୁ ଉପଯୁକ୍ତ ଭାବରେ କଡ଼ାକଡ଼ି କରିବାକୁ ମଧ୍ୟ ଶ୍ରୀ ସାହୁ ଡିଓଙ୍କୁ ନିଜର ଚିଠି ମାଧ୍ୟମରେ ଜଣାଇଛନ୍ତି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ଏଫ୍ଏଲ୍ଏନ୍ ବାବଦରେ, ଯାହାକି ଫାଉଣ୍ଡେସନ ଲିଟରାସି ନୁମେରାସି, ଯାହାକି ପିଲାମାନଙ୍କ ପାଇଁ ମ୍ୟାଟେରିଆଲ ଆସିସାରିଛି ଏବଂ ତାକୁ ଡିଷ୍ଟ୍ରିବ୍ୟୁଟ୍ ଠିକ୍ ଭାବରେ କରିବେ ଏବଂ ତାର କେମିତି ଉପଯୋଗ କରାଯାଇପାରିବେ, ଟିଚରମାନଙ୍କୁ ଗାଇଡ଼ କରିବା ପାଇଁ ଲେଟରଟି ଦେଇଛନ୍ତି ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଲେଟରଟି କରିଛନ୍ତି। ଏବଂ ଏଠି ଏହା ଦର୍ଶାଇଛନ୍ତି ଯେ କି ପ୍ରପର ୟୁଜ୍ ଯେମିତି ହେଇପାରିବ, ଯେଉଁ ମ୍ୟାଟେରିଆଲ୍ସ ଦିଆଯାଇଛି ଏଫ୍ଏଲ୍ଏନ୍ ବାବଦରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କୁ, ତାକୁ ଯେମିତି ଠିକ୍ରେ ପ୍ରପର ୟୁଜ୍ ହେଇପାରିବ। ଏବଂ ସେଥିଲାଗି ଯେଉଁ ପ୍ରାଇମେରୀ ସେକ୍ସନରେ ଯେଉଁ ଟିଚରମାନେ ରହିଛନ୍ତି, ସେମାନେ ଭିଜିଟ୍ କରିବେ କମ୍ୟୁନିଟି ଏବଂ ଗାଁକୁ ଭିଜିଟ୍ କରିବେ ଏବଂ ଯାଇକି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଗାଇଡ଼ କରିବେ, ତାକୁ କେମିତି ପ୍ରପର ୟୁଜ୍ କରିପାରିବେ ଏଫ୍ଏଲ୍ଏନ୍ ମେଟେରିଆଲ୍ସକୁ। ଏବଂ ଯେଉଁ ୱାର୍କବୁକ୍ ଦିଆଯାଇଛି ତାକୁ ମଧ୍ୟ କରାଇବେ ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ଆବଶ୍ୟକ ହେଲ୍ପ ବା ଗାଇଡ଼ ମଧ୍ୟ ଦେଇପାରିବେ। ଏବଂ ଯେଉଁ ୱାର୍କସିଟ୍ ରହିଛି ତାକୁ ଯେମିତି ଭେରିଫାଏ କରିବେ ଠିକ୍ ଭାବରେ ସେମାନେ କରୁଛନ୍ତି କି ନାହିଁ, ଡେ ବାଇ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ। ଯଦି ବି କିଛି ଆବଶ୍ୟକତା ଥାଏ, ପିଲାମାନଙ୍କ ରିକ୍ୱାରମେଣ୍ଟ ଥାଏ, କିଛି ଗ୍ୟାପ୍ ଯଦି ଥାଏ, ତା ନିଶ୍ଚିତ ଭାବେ ତାକୁ ପୂରଣ କରିବା ପାଇଁ ଶିକ୍ଷକମାନଙ୍କୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆହୁରି ମଧ୍ୟ ଏଠି କୁହାଯାଇଛି କି ହୋମ୍ ତାକୁ ଆହୁରି ମଧ୍ୟ କୁହାଯାଇଛି ସମସ୍ତ ଏଚ୍ଏମ୍କୁ, ଟିଚର୍ସମାନଙ୍କୁ ଏବଂ ମନିଟରିଂ ଅଫିସିଆଲ ଯେଉଁମାନେ ରହୁଛନ୍ତି, CRCC, ABO, BRC ଯିଏ ବି ରହୁଛନ୍ତି, ତାକୁ ମନିଟର କରିବେ, ହୋମ୍ ଭିଜିଟ୍ ମଧ୍ୟ କରିବେ ଚିଲଡ୍ରେନକୁ, ସେମାନଙ୍କ କତିରୁ ଫିଡ଼ବ୍ୟାକ୍ ଆଣିବେ ଯେ ତାଙ୍କର ଏଇ ଯେଉଁ ଏଫ୍ଏଲ୍ଏନ୍ ପ୍ରକ୍ରିୟା ବା ଏଫ୍ଏଲ୍ଏନ୍ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି, ସେମାନେ ଯେମିତି ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏବଂ ଯେଉଁ student strength of the school teachers may be allotted student by the HM, ମାନେ ଷ୍ଟୁଡେଣ୍ଟ କେତେ ଜଣ ଷ୍ଟୁଡେଣ୍ଟକୁ ନେଇ, କେତେ ଜଣ ଷ୍ଟୁଡେଣ୍ଟଙ୍କର ଦାୟିତ୍ୱ କେଉଁ ଟିଚର ନେବେ, ସେଥିପାଇଁ ଆଲର୍ଟ କରିବେ HM। ଏବଂ HM ମଧ୍ୟ ଯେଉଁ ପ୍ରାଇମେରୀ ସେକ୍ସନରେ ରହିଛନ୍ତି, ସେମାନେ ମଧ୍ୟ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିବେ ରିକ୍ୱାରମେଣ୍ଟ ଅନୁଯାୟୀ ତାଙ୍କର ଓନ୍ ସ୍କୁଲର, ଯେମିତି ପିଲାମାନଙ୍କର ଠିକ୍ ଭାବରେ ପଢ଼ାପଢ଼ି ହେଇପାରିବ ଏବଂ ପିଲାମାନଙ୍କ ପାଖରେ ଯେମିତି ଟିଚରମାନେ ପହଞ୍ଚି ପାରିବେ। ତାପରେ ରହିଛି ନେକ୍ସଟ ଅପଡେଟ୍, 5 ପର୍ଯ୍ୟାୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ସେଥିଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାର ଓଡ଼ିଶା ରାଜ୍ୟର ଏବଂ ବ୍ଲକ ଗୁଡ଼ିକୁ ୟୁନିଟ୍ ଭାବରେ ଗଣନା କରି ନିର୍ବାଚନ କରାଯିବ ବୋଲି ଯାହାକି ଏଠି ନୋଟିସ୍ ରହିଛି। ବିଜ୍ଞାପିତ ବ୍ଲକ ଅଧୀନରେ ଆସୁଥିବା ଜିଲ୍ଲା ପରିଷଦ ଜୋନ୍ ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ବ୍ଲକରେ ଭୋଟ ଗ୍ରହଣ କରାଯିବ ବୋଲି ସୂତ୍ରରୁ ପ୍ରକାଶ। ଗୋଟିଏ ଦିନ ବ୍ୟବଧାନ ଅନ୍ତରରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ଭୋଟ କରାଯିବ। ଚଳିତ ମାସ 13 ତାରିଖ ସୁଦ୍ଧା କମିଶନଙ୍କ ନିକଟରେ ଜିଲ୍ଲାପାଳମାନେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ଜୋନ୍ୱାରୀ ଭୋଟର ତାଲିକା ଦାଖଲ କରିବେ ବୋଲି ଏଠି ନୋଟିସ୍ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Have a nice day. Thank you.